1500 ବର୍ଷ ପୁରୁଣା କୃଷ୍ଣ ମନ୍ଦିର, ଭୋଗ ସହିପାରନ୍ତି ନାହିଁ ଶ୍ରୀକୃଷ୍ଣ। ଦିନକୁ 10 ଥର ଭୋଗ ଲାଗେ, ନ ଲାଗିଲେ ଶୁଖିଯାଏ ମୂର୍ତ୍ତି। ପାଣ୍ଡବଙ୍କ ସହ ଜଡ଼ିତ ଏହି କୃଷ୍ଣ ମନ୍ଦିର 1500 ବର୍ଷ ପରେ ବି ରହସ୍ୟମୟ ପରମ୍ପରା। ଦୁନିଆରେ ଏମିତି ଅନେକ ମନ୍ଦିର ରହିଛି, ଯାହାକୁ ନେଇ ରହିଛି ଅନେକ ରହସ୍ୟ ଏବଂ ରୋଚକ ଲୋକକଥା। ଏହି ମନ୍ଦିରଗୁଡ଼ିକର ପରମ୍ପରା ଏବଂ ବିଶ୍ୱାସ ଏତେ ଆଶ୍ଚର୍ଯ୍ୟଜନକ ଯେ ଆପଣ ଶୁଣିଲେ ବି ଚକିତ ହୋଇଯିବେ। ସେହିଭଳି ଏକ ପ୍ରାଚୀନ କୃଷ୍ଣ ମନ୍ଦିର ରହିଛି କେରଳରେ। କୁହାଯାଏ, ଏହି ମନ୍ଦିରରେ ପ୍ରାୟ 1500 ବର୍ଷ ପୁରୁଣା। ମନ୍ଦିରକୁ ନେଇ ସ୍ଥାନୀୟ ଅଞ୍ଚଳରେ ରହିଛି ଅନେକ ରୋଚକ ବିଶ୍ୱାସ। ଲୋକକଥା ଅନୁସାରେ ପାଣ୍ଡବମାନେ ବନବାସ ସମୟରେ ଏଠାରେ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ଭୋଗ ଅର୍ପଣ କରୁଥିଲେ। ବନବାସ ସମୟରେ ଶେଷ ହେବା ପରେ ପାଣ୍ଡବମାନେ ଏହି କୃଷ୍ଣ ମୂର୍ତ୍ତିଙ୍କୁ ଏଇଠାରେ ଛାଡ଼ି ଚାଲିଯାଇଥିବା ବିଶ୍ୱାସ କରାଯାଏ। ଆଉ ଏହି ମନ୍ଦିରର ସବୁଠାରୁ ଚର୍ଚ୍ଚିତ ପରମ୍ପରା ହେଉଛି ଭୋଗ। କୁହାଯାଏ, ଏଠାରେ ଦିନକୁ ପ୍ରାୟ 10 ଥର ଶ୍ରୀକୃଷ୍ଣଙ୍କୁ ଭୋଗ ଲାଗିଥାଏ। ସ୍ଥାନୀୟ ବିଶ୍ୱାସ ଅନୁସାରେ ଠାକୁରଙ୍କ ସମୟରେ ଭୋଗ ନ ଲାଗିଲେ ମୂର୍ତ୍ତି ଶୁଖିଯାଏ। ଏତିକିରେ ନୁହେଁ, ମନ୍ଦିରରେ ଲାଗିଥିବା ଭୋଗର କିଛି ଅଂଶ ଏକ ପ୍ଲେଟରେ ରଖାଯାଏ ଏବଂ ସେହି ଭୋଗ ରହସ୍ୟମୟ ଭାବେ ଅଦୃଶ୍ୟ ହୋଇଯାଏ ବୋଲି ଅନେକ ଲୋକକଥା ରହିଛି। ଏହି ମନ୍ଦିର ସହିତ ଜଡ଼ିତ ଆଉ ଏକ ରୋଚକ ବିଶ୍ୱାସ ହେଉଛି ଗ୍ରହଣ। କୁହାଯାଏ, ପୂର୍ବରୁ ଗ୍ରହଣ ସମୟରେ ମନ୍ଦିର ବନ୍ଦ ରଖାଯାଉଥିଲା, କିନ୍ତୁ ଗ୍ରହଣ ପରେ ମନ୍ଦିର ଖୋଲିବା ସମୟରେ ମୂର୍ତ୍ତି ଶୁଖିଯାଇଥିବା ଦେଖାଯାଇଥିଲା ବୋଲି ସ୍ଥାନୀୟ ବିଶ୍ୱାସ ରହିଛି। ଏହା ପରଠାରୁ ଗ୍ରହଣ ସମୟରେ ମଧ୍ୟ ମନ୍ଦିର ଖୋଲା ରଖାଯାଉଥିବା କୁହାଯାଏ। ତେବେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ନିର୍ଦ୍ଦେଶ ସହିତ ଜଡ଼ିତ ପରମ୍ପରା ଅନୁସାରେ ମନ୍ଦିରକୁ କେବଳ ପ୍ରାୟ 2 ମିନିଟ୍ ପାଇଁ ବନ୍ଦ କରାଯାଏ ବୋଲି କୁହାଯାଏ। ଏହି ସବୁ ଘଟଣାକୁ ନେଇ ଅନେକ ରୋଚକ ତଥା ପ୍ରଚଳିତ ଥିବାବେଳେ ଏଗୁଡ଼ିକର ଅନେକଟି ସ୍ଥାନୀୟ ଲୋକବିଶ୍ୱାସ ଏବଂ ପରମ୍ପରା ଉପରେ ଆଧାରିତ। ତଥାପି ଶତାବ୍ଦୀ ପୁରୁଣା ଏହି ମନ୍ଦିର ଆଜି ବି ଭକ୍ତଙ୍କ ଆସ୍ଥା ଏବଂ ଆକର୍ଷଣର କେନ୍ଦ୍ର ପାଲଟିଛି। Bureau report, Odia express.